ଏକଦନ୍ତଂ ମହାକାୟಂ କପିଳಂ ଗଜକର୍ଣ୍ଣକಂ ଲମ୍ବୋଦରଂ ଚ ବିକଟଂ ବିଘ୍ନନାଶଂ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷಂ ଭାଲେ ଚନ୍ଦ୍ରଂ ଗଜାନନ ଗୀତାନି ଦ୍ୱାଦଶ ନାମାନି য ପଠେତ୍ ପ୍ରୟତଂ ଶୁଚି ସର୍ବ ପାପ ବିନିର୍ମୁକ୍ତ ଗଣାଧିପତୟେ ନମଃ। ଭଗବାନ ବିଘ୍ନରାଜ ବିଘ୍ନ ବିନାଶନ ଶ୍ରୀ ଗଣେଶଙ୍କର ଏ ହେଉଛି ଦ୍ୱାଦଶ ନାମ। ତେଣୁ ଦ୍ୱାଦଶ ନାମରୁ ଆମେ ବୁଝିବାକୁ ପାଉଛେ ଯେ ଗଣେଶ ହେଉଛନ୍ତି ଦ୍ୱାଦଶ ସ୍ୱରୂପ। ଗଣେଶଙ୍କର ଆଦ୍ୟ ରୂପକୁ ନେଇ ଆଉ ଏକାଦଶ ରୂପରେ ଗଣେଶ ପୂଜା ପାଆନ୍ତି। ତେଣୁ ସିଦ୍ଧି ବିନାୟକ ଏଇ ବିଘ୍ନରାଜ ଜ୍ଞାନଦାତା ବିଦ୍ୟାଦାତା ଗଣେଶଙ୍କର ଯେତେବେଳେ ଦ୍ୱାଦଶ ରୂପ ରହିଛି, ଦ୍ୱାଦଶ ରୂପର ବର୍ଣ୍ଣନା ଏବଂ ଦ୍ୱାଦଶ ଗଣେଶଙ୍କର ପୂଜାର୍ଚ୍ଚନା ଏବଂ ଦ୍ୱାଦଶ ଗଣେଶଙ୍କର ଉପାସନା ମଧ୍ୟ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ଥିବ, ଏହା ସତ୍ୟ। ତେଣୁ ଏ ଦ୍ୱାଦଶ ଗଣେଶଙ୍କର ଆଲୋଚନା ଆମେ ନିଶ୍ଚିତ ଜାରି ରଖିବା। ତେଣୁ ଆଜି ତ ପ୍ରଭୁ ବିଘ୍ନ ବିନାଶନ ବିଘ୍ନରାଜଙ୍କର ପୂଜା ତିଥି ଥିଲା। ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ବିଘ୍ନ ବିନାଶନଙ୍କର ଉପାସନାର ବିଶେଷତ୍ୱ କ'ଣ ରହିଛି? ଏହା ତାଙ୍କର ଜନ୍ମତିଥି ନା ଏହା ତାଙ୍କର ସୃଷ୍ଟିରେ ପରିଚୟ ତିଥି? କି ପ୍ରକାର ଏ ପ୍ରକାର ବ୍ୟବସ୍ଥା, ତାକୁ ଆମେ ଆଲୋଚନା ନିଶ୍ଚୟ କରିବା। ତେଣୁ ଆଜି ଗଣେଶ ପୂଜା ହେଉଛି ପ୍ରଥମ ପାର୍ବଣର ପ୍ରଥମ ପାଦରେ, ପାର୍ବଣ ତିଥିର ପ୍ରଥମ ପାଦରେ ବିଘ୍ନରାଜଙ୍କର ପୂଜା ଅର୍ଚ୍ଚନାର ବ୍ୟବସ୍ଥା ଆଜ୍ଞା ରହିଛି। ତେଣୁ ଏଇଠୁ ଆରମ୍ଭ ହୋଇଯାଏ ପାର୍ବଣ ତିଥି। ତେଣୁ ପ୍ରଭୁ ଗଣେଶ ପାର୍ବଣ ତିଥିର ଅଧିବାସ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେପରି ପ୍ରତ୍ୟେକ ଦେବତା କାମ କରନ୍ତି, ଦେବାର୍ଚ୍ଚନ କରନ୍ତି, ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ, ଘଟରେ ଗଣପତିଙ୍କୁ ପୂଜା କରାଯାଏ। ଏ ହେଉଛନ୍ତି ଦେବତା, ହେଉଛନ୍ତି ଅଧିବାସର ଦେବତା, ପ୍ରତ୍ୟେକ ବୈଦିକ କର୍ମର ଅଧିବାସ ଦେବତା। ଯାହା ପ୍ରାରମ୍ଭିକ କାର୍ଯ୍ୟକ୍ରମ ତାହାକୁ ହିଁ କୁହାଯାଏ ଅଧିବାସ। ଘର ପ୍ରତିଷ୍ଠା କୁହନ୍ତୁ, ଯଜ୍ଞ କୁହନ୍ତୁ, ଯେକୌଣସି ମାଙ୍ଗଳିକ ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ଯେକୌଣସି ମାଙ୍ଗଳିକ କାମ କୁହନ୍ତୁ, ତାର ପୂର୍ବ ଦିନର କର୍ମକୁ ଅଧିବାସ କର୍ମ ବୋଲି କୁହାଯାଏ। ତେଣୁ ଆମେ ଦେବାର୍ଚ୍ଚନ କରିବାକୁ ଗଲେ ପ୍ରଥମରେ ଯେହେତୁ ଗଣପତିଙ୍କୁ ଘଟରେ ପୂଜା କରୁଛେ, ତେଣୁ ସେ ହେଉଛନ୍ତି ଅଧିବାସ ଦେବତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ସମସ୍ତେ ବୁଝିବା ଯେ ଘଟରେ ଆମେ ଯାହାଙ୍କୁ ପୂଜା କରୁଛେ ତାଙ୍କୁ ବି ଗଣେଶ ଗଣପତି କହୁଛେ। ଏଠି ଏକାଦଶ ଯେଉଁ ଗଣେଶ ଆଉ ରହିଲେ, ଘଟକୁ ଛାଡ଼ିଲେ ଆଉ ଏକାଦଶ ଗଣେଶ, ତେଣୁ ଏ ଏକାଦଶ ଗଣେଶଙ୍କୁ ମଧ୍ୟ ଗଣେଶ କହୁଛେ। ଆଉ ତେଣୁ ଏସବୁ ଭିନ୍ନ ଭିନ୍ନ ନାମକରଣ କାହିଁକି ରହିଛି, କେଉଁ ସମୟରେ କେଉଁ ପ୍ରକାର ରୂପ କେଉଁ କାର୍ଯ୍ୟ ପାଇଁ ପ୍ରଭୁ ଧାରଣ କରିଥିଲେ, କେଉଁ ଭକ୍ତ ସେଥିପାଇଁ ତାଙ୍କୁ ପ୍ରଭୁଙ୍କୁ ଅର୍ଚ୍ଚନା କରିଥିଲା, ପ୍ରଭୁଙ୍କୁ ଆରାଧନା କରିଥିଲା, କେଉଁ ଭକ୍ତର କଥାରେ ପ୍ରଭୁ ବା କେଉଁ ଭକ୍ତର ଭାବରେ ପ୍ରଭୁ ଗଣପତି ଆବଦ୍ଧ ହୋଇ ନିଜର ସେଇ ପ୍ରକାର ରୂପକୁ ତାକୁ ଦର୍ଶନ ଦେଇଥିଲେ, ସେଇ ପ୍ରକାର କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିଥିଲେ, ଏସବୁ ବିଷୟ ନେଇ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଏହା 5 ଗୋଟି ଅଧ୍ୟାୟରେ ଆମେ ଏହାକୁ ସାରିବା, କାରଣ ଏ ତ ବହୁତ ବଡ଼ କଥା। ତଥାପି କିଞ୍ଚିତ କିଞ୍ଚିତ ଟିକେ କଥା ନହେଲେ ଆମେ ବୁଝିପାରିବା ନାହିଁ। ତେଣୁ ଆମେ ଆଜି ଯେଉଁ ଗଣେଶ ପୂଜା କରୁଛେ, ଆଜି ଏଇ ଗଣେଶଙ୍କ ବିଷୟରେ ଟିକେ ଆମେ ଆଲୋଚନା ଆଜି କରିବା। ଆଜି ପ୍ରଭୁଙ୍କର ସେହି ପବିତ୍ର ପୂଜାର ତିଥି। ତେଣୁ ଆଜି ଯେଉଁ ଆମେ ପୂଜା କରୁଛେ, ଏ ପ୍ରଭୁଙ୍କର ସିଦ୍ଧି ବିନାୟକ ବୋଲି ୟାଙ୍କ ନାଁ ଦିଆଯାଇଛି। ଆଉ ସମସ୍ତେ ବିଦ୍ୟାର୍ଥୀ ଆଉ ସମସ୍ତ ବ୍ୟକ୍ତିବିଶେଷ ଆଜି ପ୍ରଭୁଙ୍କୁ ବିଦ୍ୟା ଅର୍ଜନ ପାଇଁ ପୂଜା କରନ୍ତି, ଯାହାଙ୍କୁ ଭଗବାନ ବ୍ୟାସ ସେବା କରି ମହାଭାରତ ସହିତ ଅଷ୍ଟାଦଶ ପୁରାଣ ସହିତ ଚାରି ବେଦର ବ୍ୟାଖ୍ୟା ପର୍ଯ୍ୟାଲୋଚନା ସମାଲୋଚନା ମଧ୍ୟ କରିଥିଲେ। ଯେଉଁ ଦେବତାଙ୍କୁ ପୂଜା କରି, ଯେଉଁ ଦେବତାଙ୍କୁ ଆଗରେ ଥୋଇକିରି ଆଗକୁ ଆଣିକିରି, ସେଥିପାଇଁ ଇଏ ହେଉଛନ୍ତି କଳିଯୁଗରେ ବ୍ୟାସଙ୍କ ଦ୍ୱାରା ଏ ସେବା ପାଇଛନ୍ତି। ବ୍ୟାସ ଗୋଟେ ସୁନ୍ଦର ଶ୍ଲୋକ ଆମକୁ ଦେଇଛନ୍ତି ଏଇ ସିଦ୍ଧି ବିନାୟକଙ୍କର ରୂପକୁ ନେଇ। ତେଣୁ ଇଏ ହେଉଛି ବ୍ୟାସଙ୍କ ବର୍ଣ୍ଣନା। ତେଣୁ ଆଜିର ଯେଉଁ ବିଦ୍ୟାଦାତା ଗଣେଶଙ୍କୁ ଆମେ ପୂଜା କରୁଛେ, ଯାହାକୁ ବ୍ୟାସ ପୂଜା କରିଥିଲେ, ଆମେ ତାଙ୍କରି ବିଷୟରେ ଟିକେ ଆଜି ଆଲୋଚନା କରିବା। ପ୍ରଭୁଙ୍କର ରୂପକୁ ବର୍ଣ୍ଣନା କରିଛନ୍ତି ବ୍ୟାସ କି ପ୍ରକାର ଦେଖିବା। ଚତୁର୍ଭୁଜଂ ତ୍ରିନେତ୍ରଂ ଚ ସର୍ବାଭରଣ ଭୂଷିତಂ ଦନ୍ତଂ ମାଦ୍ୟଂ କରେ ବିଭ୍ରମ ଦ୍ୱିତୀୟ ଅକ୍ଷସୂତ୍ରକಂ ତୃତୀୟ ପରଶୁଂ ବିଭ୍ରମ ଚତୁର୍ଥେ ମୋଦକଂ ତଥା ଭକ୍ତାନୁଗ୍ରାହକଂ ଦେବ ବନ୍ଦେ ଶ୍ରୀ ସିଦ୍ଧ ବିନାୟକ। ଭଗବାନ ବ୍ୟାସ, ବ୍ୟାସାୟ ବିଷ୍ଣୁ ରୂପାୟ ବୋଲି କୁହାଯାଏ। ବ୍ୟାସ ବିଷ୍ଣୁଙ୍କର ଏକ ପ୍ରତିରୂପ, ଆଉ ବିଷ୍ଣୁ ମଧ୍ୟ ବ୍ୟାସଙ୍କ ସହିତ ସନ୍ନିହିତ। ବ୍ୟାସ ବିଷ୍ଣୁ ଭିତରେ ବିଶେଷ ପାର୍ଥକ୍ୟ ଆଜ୍ଞା ନାହିଁ। ତେଣୁ ଆଜି ସେଇ ବ୍ୟାସ ଯେ ବିଷ୍ଣୁଙ୍କର ଗୁଣକୁ ନେଇ ଅବତାର ଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କୁ ଦ୍ୱୈପାୟନ କୃଷ୍ଣ ବୋଲି କୁହାଯାଏ। ତେଣୁ ଆଜି ସେହି ବ୍ୟାସ ଏଇ ଯେଉଁ ଶ୍ଲୋକଟି ଗଣପତିଙ୍କୁ ଉତ୍ସର୍ଗ କଲେ, ଗଣପତିଙ୍କୁ ଧ୍ୟାନ କରି ସେ ପାଇଥିଲେ ସିଦ୍ଧ ବିନାୟକଙ୍କୁ। ତେଣୁ ଏ ଧ୍ୟାନଟି ସେ ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତା କରି ପଢ଼ିବାରୁ ପ୍ରଭୁ ତାଙ୍କ ଆଗରେ ସେହି ପ୍ରକାର ରୂପ ହୋଇ ଆଜି ଆବିର୍ଭାବ ହେଇଛନ୍ତି। ତେଣୁ ସେ ବ୍ୟାସ କି ପ୍ରକାର ଚିନ୍ତା କରିଥିଲେ? ଚତୁର୍ଭୁଜମ ତ୍ରିନେତ୍ରମ ଚ, ହେ ପ୍ରଭୁ, ତୁମେ ଚତୁର୍ହସ୍ତ ଏବଂ ତ୍ରିନେତ୍ର ଧାରଣ ପୂର୍ବକ ମୋର ସେବା ଗ୍ରହଣ କର। ତେଣୁ ବ୍ୟାସ ଆଜି କହିଲେ, ସିଦ୍ଧି ବିନାୟକ ତାଙ୍କର ମୁଖମଣ୍ଡଳରେ ତିନୋଟି ନେତ୍ର ଶୋଭା ପାଏ, ଦକ୍ଷିଣ ନେତ୍ର, ବାମ ନେତ୍ର ଏବଂ କପାଳ ନେତ୍ର। ଭ୍ରୁକୁଟିରେ ଏହି ତ୍ରିକୁଟ ଉପରେ ପ୍ରଭୁଙ୍କର ଗୋଟିଏ କପାଳରେ ମଧ୍ୟ ନେତ୍ର ଥାଏ। ସେ ନେତ୍ର ଜ୍ଞାନ ନେତ୍ର। ସେଇ ନେତ୍ର ଯାହା ଉପରେ ପଡ଼ିଯିବ, ସେ ଲୋକ ଅଜ୍ଞାନୀ ଥିଲେ ମଧ୍ୟ ଜ୍ଞାନୀ ହେଇଯିବ ବୋଲି ବ୍ୟାସ ଚିନ୍ତା କରିଛନ୍ତି ଏବଂ କହିଛନ୍ତି। ଚତୁର୍ଭୁଜମ, ପ୍ରଭୁଙ୍କର ହାତ ହେଉଛି ଚାରୋଟି ହାତ। ସର୍ବାଭରଣ ଭୂଷିତମ, ଚତୁର୍ଭୁଜମ ତ୍ରିନେତ୍ରଂ ଚ ସର୍ବାଭରଣ ଭୂଷିତମ, ଏବଂ ସମସ୍ତ ସ୍ଥାନରେ ଅଳଙ୍କାର ଯାହା କିଛି ପ୍ରଭୁଙ୍କର ଆମେ ଦେଖୁଛେ, ବ୍ୟାସ ସେ ଅଳଙ୍କାରକୁ ଚିନ୍ତା କରି କହିଛନ୍ତି ସର୍ବାଭରଣ ଭୂଷିତମ। ଚାରି ହାତରେ ପ୍ରଭୁ କିଭଳି ଭାବରେ କ'ଣ ଧରିଛନ୍ତି? ଆମେ ମୂର୍ତ୍ତିଟିଏ ପୂଜା କରିବା ପାଇଁ ଯଦି କ୍ରୟ କରିବା, କିଣିବାକୁ ଯିବା, ତେବେ ଏଥିପ୍ରତି ଟିକେ ଆମର ଦୃଷ୍ଟି ରହିବା ମଧ୍ୟ ଆବଶ୍ୟକ। ଏ କଥା ମୁଁ କାହିଁକି କହିବାକୁ ଗଲି? ଆଜି ମୁଁ ମଧ୍ୟ ପୁରୋହିତ ଜୀବନ ଯେତେବେଳେ ଅଛି, ପାଞ୍ଚ ଜାଗା ମଧ୍ୟ ମୋତେ ପୂଜା କରିବାକୁ ପଡ଼ିଛି। ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମୂର୍ତ୍ତି ଆମକୁ ଦେଖିବାକୁ ମିଳୁଛି। କାହିଁକି ଶିଳ୍ପୀ କୂଳ ଆଜି ମୂର୍ତ୍ତି ତିଆରି କରୁନାହାନ୍ତି? ଯେ କୌଣସି ବ୍ୟବସ୍ଥା ଭିତରେ ଆଜିକାଲି ସମସ୍ତେ ସବୁ କଲେଣି। ତେଣୁ ଯେଉଁମାନେ ଟିକେ ଚିତ୍ର ଉପରେ ଗୁରୁତ୍ୱ ଦେଉଛନ୍ତି କିମ୍ବା ନିର୍ମାଣ ଶୈଳୀ ଉପରେ ଗୁରୁତ୍ୱ ଦେଉଛନ୍ତି, ସେମାନେ ତାଙ୍କର ମୂର୍ତ୍ତି ଆଜିକାଲି ସବୁ ଠାକୁରଙ୍କ ମୂର୍ତ୍ତି ଆପଣମାନେ ଦେଖିବେ, ମୂର୍ତ୍ତିରେ ବହୁତ ବିଭ୍ରାଟ ଦେଖିବାକୁ ମିଳୁଛି। ଯେହେତୁ ପ୍ରଭୁଙ୍କର ସ୍ୱରୂପ ବା ରୂପ ବର୍ଣ୍ଣନାରେ ଆମେ ଯାହା ଶ୍ଲୋକ ଦେଇଛି, ଯାହା ବେଦ ଦେଇଛି, ତାକୁ ବାହାରକୁ ଯାଇ ଯଦି ଆମେ ପ୍ରଭୁଙ୍କର ରୂପ ତିଆରି କରି ସେବା କରନ୍ତି, ତେଣୁ ସେ ପ୍ରଭୁ ସେବା ପାଇବେ ନାହିଁ। କାହିଁକି ନା ସେ ରୂପ ଯେହେତୁ ତା ନୁହେଁ, ତା ଭିତରେ ପ୍ରଭୁଙ୍କର ଚିନ୍ତାଧାରା ଆସିବ କେଉଁଠି? ତେଣୁ ଆମେମାନେ ଏଥିପାଇଁ ମୁଁ ଆଲୋଚନାକୁ ଆଣିଲି। ତେଣୁ ଯେଉଁ ବିଦ୍ୟାର୍ଥୀମାନେ ପୂଜା କରୁଛ, ସେମାନେ ଭବିଷ୍ୟତରେ ଏ ଧ୍ୟାନକୁ ଗୁରୁତ୍ୱ ଦେଇ, ଧ୍ୟାନକୁ ବିଶ୍ଳେଷଣ ପୂର୍ବକ ଅନୁଧ୍ୟାନ କରି ମୂର୍ତ୍ତି ଗୁଡ଼ିକ କ୍ରୟ କରନ୍ତୁ। ଏହି ପ୍ରକାର ମୂର୍ତ୍ତିରେ ହିଁ ଏହିପରି ଦେବତା ପୂଜା ପାଆନ୍ତି। ଆପଣ ଯଦି ମଣିଷ ପାଖରେ ଆଣି ବିଭିନ୍ନ ପ୍ରକାର ପଶୁର ଖାଦ୍ୟ ବ୍ୟବସ୍ଥା କରିବେ, ତାହା ଆଜ୍ଞା ମଣିଷ କେବେ ଗ୍ରହଣ କରିବ ନାହିଁ। କିମ୍ବା ପଶୁ ପାଖରେ ନେଇ ପକ୍ଷୀମାନଙ୍କର ଖାଦ୍ୟ ବ୍ୟବସ୍ଥା ଦେବେ, ତାହା ପଶୁମାନେ ମଧ୍ୟ ଖାଇବେ ନାହିଁ। ତେଣୁ ଏଠି ଯେଉଁ ପ୍ରକାର ସ୍ୱରୂପ, ତାର ସେବାର ବ୍ୟବସ୍ଥା ମଧ୍ୟ ସେଇ ପ୍ରକାର ରଖାଯାଇଛି। ଆମେ ଯେଉଁ ପ୍ରକାର ସେବା ଦେବା, ସେବା ଦେବା ପୂର୍ବରୁ ସେଇ ସେବା ପାଇବା ପାଇଁ ସ୍ୱରୂପକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆଜି ପ୍ରଭୁଙ୍କ ରୂପ ବର୍ଣ୍ଣନାରେ ଆମେ ଗୁରୁତ୍ୱ ଦେବା। ସେଠି ସେ କହିଲେ ଦନ୍ତଙ୍ଗ ମାଦ୍ୟଂ କରେ ବିଭ୍ରମ। ପ୍ରଭୁଙ୍କର ଯେଉଁ ଚାରୋଟି ହସ୍ତ ରହିଲା, ଦନ୍ତଙ୍ଗ ମାଦ୍ୟ ଅର୍ଥ ଦନ୍ତମ ଆଦ୍ୟ, ଦନ୍ତମ ମାଦ୍ୟ। ତେଣୁ ଆଦ୍ୟ ଅର୍ଥ ପ୍ରଥମ ହସ୍ତ। ପ୍ରଥମ ହସ୍ତରେ ପ୍ରଭୁ ବିନାୟକ ଧରିଛନ୍ତି କ'ଣ ନା ଦାନ୍ତ। ପରଶୁରାମ ଯେଉଁ ଦାନ୍ତକୁ ଭାଙ୍ଗି ଦେଇଥିଲେ ଆଘାତ ଦେଇ କୈଳାସ ପର୍ବତରେ, ସେ ଦାନ୍ତଟିକୁ ସେ ନିଜ ଦାନ୍ତରୁ ନିଜେ ଧରି ପକାଇଲେ। ସେ ଦାନ୍ତଟି ଡାହାଣ ହାତର ଉର୍ଦ୍ଧ୍ୱ ହାତଟା ହେଉଛି ପ୍ରଥମ ହସ୍ତ। ତେଣୁ ସେ ଉପର ହାତରେ ପ୍ରଭୁ ଦାନ୍ତଟିକୁ ଧରିଛନ୍ତି।
ଦ୍ୱିତୀୟ ଅକ୍ଷସୂତ୍ରକ, ସେ ଡାହାଣ ହାତର ତଳ ହାତଟି ହେଲା ଦ୍ୱିତୀୟ ହାତ। ସେଥିରେ ପ୍ରଭୁ ଅକ୍ଷ ମାଳିକା ରୁଦ୍ରାକ୍ଷ ମାଳି ଧରି ଜପ ଅକ୍ଷ ରଖିଛନ୍ତି। ଜପ ତାଙ୍କର କେବେ ବନ୍ଦ ନାହିଁ, ଜପ ଚଲେଇଛନ୍ତି। ତେଣୁ ପ୍ରଭୁ ଦ୍ୱିତୀୟ ହସ୍ତରେ ଏହି ପ୍ରକାର ବ୍ୟବସ୍ଥା ଭିତରେ ଆମକୁ ଦର୍ଶନ ଦେଇଛନ୍ତି, ବ୍ୟାସଙ୍କୁ ଦର୍ଶନ ଦେଇଛନ୍ତି। ତୃତୀୟ ପରଶୁନୁ ବାପି, ବାଁ ପଟର ଉର୍ଦ୍ଧ୍ୱ ହାତରେ ହେଉଛି ଆଜ୍ଞା ତୃତୀୟ ହାତ। ସେ ତୃତୀୟ ହାତରେ ପ୍ରଭୁ ଧରିଛନ୍ତି କ'ଣ ନା ପରଶୁ। ଯେଉଁ ପରଶକୁ ଧାରଣ କରି ପରଶୁରାମ ଦିନେ ନାମ ବହନ କରିଥିଲେ ପରଶୁରାମ, ତାଙ୍କ ନାଁ ଥିଲା ରାମ। ସଦାଶିବଙ୍କୁ ପ୍ରାର୍ଥନା ପୂର୍ବକ, ସେବା ପୂର୍ବକ, ଅନୁଗ୍ରହ ପୂର୍ବକ ସଦାଶିବ ଖୁସି ହେଇ ତପସ୍ୟାରେ ତାଙ୍କୁ ପରଶୁଟିକୁ ଦେଇଥିଲେ, ଦାନ କରିଥିଲେ। କ୍ଷତ୍ରିୟ ସଂହାର କରିବା ପାଇଁ ପରଶୁରାମ ପରଶୁ ଧାରଣ କରିବାର ତାଙ୍କ ନାଁ ହେଲା ପରଶୁରାମ। ନହେଲେ ଆଗେ ଥିଲା ରାମ, ଯମଦଗ୍ନିଙ୍କର ପୁଅ, ଯମ ଋଷିଙ୍କର ପଞ୍ଚମ ପୁଅ, ତା ନାଁ ଥିଲା ରାମ। କିନ୍ତୁ ପରଶୁ ଧାରଣ ପରେ ପରଶୁରାମ। ତେଣୁ ସେଇ ପରଶୁରାମ ପ୍ରଭୁଙ୍କୁ ପରଶୁ ଫେରାଇବାକୁ ଆସି ଆଜି ଗଣେଶଙ୍କ ସହିତ ଯୁଦ୍ଧ କରିଥିଲେ। ସେଇ ପରଶୁରେ ତାଙ୍କ ଦାନ୍ତ ଭାଙ୍ଗିଥିଲେ। ତେଣୁ ସେଠି ଗଣେଶ ଶିବ ବୁଝେଇବା ପରେ, ଇଏ ତୁମର ଜ୍ୟେଷ୍ଠ ଭ୍ରାତା, ମୋର ଶିଷ୍ୟ, ଏ ପ୍ରକାର ବୁଝେଇଲା ପରେ ଟିକେ ଗଣେଶ ବୁଝି ଯାଇଥିଲେ। ସେଦିନ ଗଣେଶ କହିଥିଲେ, ବାପା, ଯଦି ମୁଁ ଭାଇକୁ ସମ୍ମାନ ଦେବି, ପରଶୁରାମ ଭାଇ ମୋର ବଡ଼ ଭାଇ, ତେଣୁ ଯଦି ଆପଣଙ୍କର ସେ ଶିଷ୍ୟ, ତେଣୁ ସେହି ହିସାବରେ ତ ମୋର ଭାଇ ନିଶ୍ଚିତ ଭାବରେ ପୁଅ, ଶିଷ୍ୟମାନେ ପୁଅ, କିନ୍ତୁ ତାଙ୍କ ପରଶୁଟାକୁ ମୁଁ ନେବି। ସେଦିନ ରାମ ପରଶୁରାମ ହସିଥିଲେ, କହିଲେ, ଆରେ ମୁଁ ଯେଉଁ ରାମ ଥିଲି ସେଇ ରାମ ହେଇଯିବି, ଇଏ ପରଶୁ ମୋର ନୁହେଁ, ମୁଁ ପ୍ରଭୁଙ୍କ ଠାରୁ ପାଇଥିଲି କ୍ଷତ୍ରିୟ ସଂହାର କରିବା ପାଇଁ, ତେଣୁ ମୁଁ ମୋର କାର୍ଯ୍ୟ ସମାପନ କରିଦେଇଛି। ଇଏ ପରଶୁରେ ଆଉ ଆବଶ୍ୟକ ନାହିଁ, ମୋର ହିଂସା ବୃତ୍ତି ଆଚରଣ କରିବାର ନାହିଁ, ମୁଁ ପଳେଇଯିବି ମହେନ୍ଦ୍ର ପର୍ବତ ତପସ୍ୟା କରିବା ପାଇଁ, ତେଣୁ ତୁମେ ପରଶୁଟିକୁ ସାନ ଭାଇ ହିସାବରେ ନେଇପାର। ତେଣୁ ଆଜି ଭଗବାନ ଗଣେଶ ବ୍ୟାସ କହୁଛନ୍ତି, ବାମ ପଟର ଉର୍ଦ୍ଧ୍ୱ ହସ୍ତରେ ପରଶୁଟିକୁ ପ୍ରଭୁ ଧାରଣ କରିଛନ୍ତି, ପରଶୁରାମଙ୍କର ଦାନ ଧାରଣ କଲେ। ଚତୁର୍ଥେ ମୋଦକମ ତଥା, ଏଇ ବାଁ ପଟର ଚତୁର୍ଥ ହାତ, ତଳ ହାତଟି ହେଲା ଚତୁର୍ଥ ହାତ, ସେଥିରେ ପ୍ରଭୁ କ'ଣ ଧରିଛନ୍ତି? ମୋଦକମ ତଥା, ମୋଦକ ଲଡ଼ୁଟିଏ ଧାରଣ ପୂର୍ବକ ପ୍ରଭୁ ଶୋଭା ପାଉଛନ୍ତି। ତେଣୁ ଲଡ଼ୁଟିର ନାମ ଆଜ୍ଞା ମୋଦକ ଲଡ଼ୁ କାହିଁକି କରାଯାଇଛି, ତାକୁ ଟିକେ ଆଲୋଚନା କରିବା। ଆପଣମାନେ ରାଶି ଲଡ଼ୁ, ଖସାରେ ତିଆରି ହେଇଥିବା ରାଶିରେ ତିଆରି ଲଡ଼ୁ ରାଶି ଲଡ଼ୁ କହନ୍ତି। ମଗଜ ଲଡ଼ୁ ଆପଣ ଖାଇଛନ୍ତି, ବେସନ ଲଡ଼ୁ ଖାଇଛନ୍ତି, ବୁନ୍ଦି ଲଡ଼ୁ ଖାଇଛନ୍ତି, ଏଇଭଳି ବିଭିନ୍ନ ପ୍ରକାର ଲଡ଼ୁ ପ୍ରାୟ ଆପଣମାନେ ଖାଇଛନ୍ତି। କିନ୍ତୁ ପ୍ରତ୍ୟେକ ଲଡ଼ୁର ନାମକରଣ ପଛରେ କୌଣସି ଦ୍ରବ୍ୟର ଗୁରୁତ୍ୱ ରହିଛି। ତେଣୁ ଏଠି ମୋଦକ ଲଡ଼ୁ ବୋଲି ନାମକରଣ କାହିଁକି କରାଗଲା? ଏଇ ଲଡ଼ୁଟି ପାର୍ବତୀଙ୍କ ଦ୍ୱାରା ପ୍ରଥମରେ ପ୍ରଦତ୍ତ ଗଣେଶଙ୍କ ହାତରେ ଥିଲା। ପାର୍ବତୀ ଯେତେବେଳେ ଗଣେଶଙ୍କୁ ଜନ୍ମ ଦେଇଥିଲେ, ଆମେ ସେ କଥା ହବା ପାଞ୍ଚଟି ଅଧ୍ୟାୟ ଭିତରେ ହବା, ସେତେବେଳେ ପୁଅଟିକୁ କାଳେ ଭୋକ ଶୋଷ କରିବ, ସେଥିପାଇଁ ଗୋଟେ ଗୁରୁତ୍ୱ ଦାୟିତ୍ୱ ଦେଇଥିଲେ ଦ୍ୱାର ଜଗିବା ପାଇଁ। ସେଥିପାଇଁ ତା ହାତରେ ଗୋଟେ ମୋଦକ ଲଡ଼ୁ ଧରି ଦେଇଥିଲେ। ସେତେବେଳେ ଆଜ୍ଞା ଗଣେଶ ଚାରି ହସ୍ତ ନଥିଲେ, ଦୁଇ ହସ୍ତ ଥିଲେ। ମୁଁ 12ଟି ଗଣେଶଙ୍କ କଥା ଯେତେବେଳେ ଆଲୋଚନା କରି ପାଞ୍ଚଟି ଅଧ୍ୟାୟରେ, ତେଣୁ କେଉଁ କେଉଁ ସମୟରେ ଗଣେଶଙ୍କର ହାତ ପରିବର୍ତ୍ତନ, ଛଅ ହାତ ମଧ୍ୟ ଅଛନ୍ତି, ଅଷ୍ଟଭୁଜ ମଧ୍ୟ ଅଛନ୍ତି, ସବୁ କଥା ହେବା। ତେଣୁ ଆଜି ପାର୍ବତୀ ପ୍ରଥମରେ ପୁଅକୁ ଶ୍ରଦ୍ଧାରେ ଯେଉଁ ଲଡ଼ୁରେ ଦେଇ ଦେଇଥିଲେ, ସେ ଲଡ଼ୁଟି ଆଜ୍ଞା ଥିଲା ମୋଦକ ଲଡ଼ୁ। ସେ ମୋଦକ ଲଡ଼ୁର ବିଶେଷତ୍ୱ କ'ଣ ଆମେ ପର ଅଧ୍ୟାୟରେ ଆଲୋଚନା କରିବା, କିଭଳି ଭାବେ ଲଡ଼ୁଟି ପ୍ରସ୍ତୁତ ହେବା ଦରକାର। ଆମେ ଯେକୌଣସି ଲଡ଼ୁ ବଜାରରୁ କିଣି ଆଣିଲେ ତାହା ଆଜ୍ଞା ମୋଦକ ଲଡ଼ୁ ନୁହେଁ। ତେଣୁ ଆଜି ଗଣେଶଙ୍କୁ ଧରି ଦେଇଥିଲେ। ଗଣେଶ ସେ ମୋଦକ ଲଡ଼ୁକୁ ଧାରଣ ପୂର୍ବକ ଯେତେବେଳେ ଭୋକ ହୁଏ, ସେ ମୋଦକ ଲଡ଼ୁରେ ପାର୍ବତୀ ଏ ପ୍ରକାର ଗୁଣ ଦେଇଥିଲେ, ତା ଦେହରେ କ୍ଷୁଧା ନିବାରଣ ହେବ, ତା ଦେହରେ ତୃଷା ନିବାରଣ ହେବ, ତାକୁ ଖାଇଲେ ଆଳସ୍ୟତା ନିବାରଣ ହେବ, ତାକୁ ଖାଇଲେ ନିଦ୍ରା ନିବାରଣ ହେବ। ଏତେ ଗୁଣ ସେ ଲଡ଼ୁ ଭିତରେ ଥିବା ଦୃଷ୍ଟିରୁ ସେ ଲଡ଼ୁର ନାମ ଆଜ୍ଞା ମୋଦକ ଲଡ଼ୁ। କାହିଁକିନା ପାର୍ବତୀ ଜାଣିଥିଲେ ପିଲା ଲୋକ ଶୋଇପଡ଼ିବ, ମୁଁ ତପସ୍ୟାରତ ରହିବି, ଦ୍ୱାରରେ ମୋର ବିଶ୍ୱାସ ପାଉନି କାହାକୁ ଜଗେଇବା ପାଇଁ, ତେଣୁ ମୋ ଅଙ୍ଗରୁ ଜନ୍ମ ହୋଇଥିବା ପୁଅକୁ ଯଦି ମୁଁ ଜଗେଇବି ତେବେ ଇଏ ମୋର କାମ ଠିକ୍ କରିବ। ତେଣୁ ପାର୍ବତୀ ତାଙ୍କୁ ଏଭଳି ଭାବରେ ବ୍ୟବସ୍ଥା ଦେଇଥିଲେ, ସେ ପୁଅ ସେ ଲଡ଼ୁ ଖାଇବା ଦ୍ୱାରା ଭୋକ, ଶୋଷ, ନିଦ୍ରା, ଆଳସ୍ୟ, ଭୟ, ଅନ୍ଧାର ସବୁ ପ୍ରକାର ଚିନ୍ତା ତାର ପଳେଇଥିଲା। ସେ ଏକଦମ ଆରାମରେ ବସିଥିଲେ ସୁନ୍ଦର ଭାବରେ ମାଙ୍କର ତପସ୍ୟା ଶେଷ ପର୍ଯ୍ୟନ୍ତ। ତେଣୁ ପାର୍ବତୀ କେତେ ଦିନ ତପସ୍ୟା କଲେ, କେଉଁ ଦେଶରେ ତପସ୍ୟାରେ ବସିଥିଲେ, ପୁଅକୁ ଜଗେଇଥିଲେ ଦ୍ୱାର ଦେଶରେ, ଆମେ ସେ କଥା ଆଲୋଚନା କରିବା। ତେଣୁ ଆଜି ବ୍ୟାସ କହିଲେ, ହେ ପ୍ରଭୁ ସିଦ୍ଧ ବିନାୟକ, ବନ୍ଦେ ସିଦ୍ଧ ବିନାୟକ।
ଏଇ ପ୍ରକାର ରୂପ ବର୍ଣ୍ଣନା କରି ଶେଷବେଳେ ବନ୍ଦନା କରିଛନ୍ତି ବ୍ୟାସ, ବନ୍ଦେ ସିଦ୍ଧ ବିନାୟକ। ହେ ବିନାୟକ, ମୋର କାମନାକୁ ତୁମେ ସିଦ୍ଧ କର, ଜଗତରେ ତୁମେ ସିଦ୍ଧ ବିନାୟକ ଭାବରେ ପୂଜା ପାଅ, ସକଳ ବିଦ୍ୟାର୍ଥୀ ତୁମକୁ ପୂଜା କରନ୍ତୁ। କାହିଁକିନା ଆଜି ନିଜେ ବ୍ୟାସ ନିଜକୁ ବିଦ୍ୟାର୍ଥୀ ବୋଲି ଭାବିଛନ୍ତି, ବିନାୟକଙ୍କୁ ବିଦ୍ୟାଦାତା ବୋଲି ଭାବିଛନ୍ତି, ଜ୍ଞାନଦାତା ବୋଲି ଭାବିଛନ୍ତି। ତେଣୁ ପ୍ରଭୁ ବିନାୟକ, ସିଦ୍ଧ ବିନାୟକ ଆଜି ବ୍ୟାସଙ୍କ ଉପରେ ସନ୍ତୁଷ୍ଟ ହେବା ଦୃଷ୍ଟିରୁ ବ୍ୟାସ ରଚନା କରିଗଲେ ଅଷ୍ଟାଦଶ ପୁରାଣ, ଶ୍ରୀମଦ ଭାଗବତ, ମହାଭାରତ, ଗୀତା, ଚତୁର୍ବେଦ କଲେ। ଏକ ବେଦ ଥିଲା, ତାକୁ ଚତୁର୍ବେଦ କଲେ, ଉପନିଷଦ କଲେ, ଆହୁରି ମଧ୍ୟ ବହୁତ କିଛି ଧ୍ୟାନ ସ୍ତବ ସ୍ତୋତ୍ର ଦେବତାମାନଙ୍କର ବ୍ୟାସ ରଚନା କରିଛନ୍ତି। ତେଣୁ ଆଜି ବ୍ୟାସ ସେ ବିନାୟକଙ୍କ ଠାରୁ ଏତେ ଗୁଡ଼ିଏ ଜ୍ଞାନ ପାଇଗଲେ। କାହିଁକି ନା ବ୍ୟାସଙ୍କର ଚିନ୍ତାଧାରା ତାଙ୍କ ରୂପର ଉପରେ ଥିଲା ଏବଂ ତାଙ୍କ ରୂପକୁ ବ୍ୟାସ ଭଲ ଭାବରେ ବୁଝିପାରିଥିଲେ। ଏହି ରୂପରେ ପ୍ରଭୁଙ୍କୁ ଯଦି ମୁଁ ଚିନ୍ତା କରିବି, ପ୍ରଭୁ ମୋର ସମସ୍ତ ପ୍ରକାର କାମନା ସିଦ୍ଧି କରିବେ। ତେଣୁ ମୁଁ ଏଇଠି ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଏତିକି ଜଣାଇଦେବାକୁ ଚାହେଁ, ଅନୁରୋଧ କରିବି, ଆପଣମାନେ ଯେତେବେଳେ ବିନାୟକ ମୂର୍ତ୍ତି କିଣୁଛନ୍ତି, ଏ ପ୍ରକାର ମୂର୍ତ୍ତି ଦେଖିକିରି ଆପଣ କିଣନ୍ତୁ। ତେଣୁ ସେଇ ହେଉଛନ୍ତି ବିଦ୍ୟାଦାତା ଗଣେଶ। ତେଣୁ ସେ ପୂଜା ପାଇବେ ଏବଂ ଆପଣମାନଙ୍କୁ ବିଦ୍ୟାଦାନ କରିବେ। ଆଜି ସେଇ ସିଦ୍ଧ ବିନାୟକଙ୍କର ଅଭୟ ପଦାର ବିନ୍ଦରେ ପ୍ରଣାମ ଜଣେଇ ଆଜି ତ ଦିନ ସାରା ଆପଣମାନେ ବି ଉପବାସ ବ୍ରତ କରିଛନ୍ତି, ମୁଁ ମଧ୍ୟ ଆଜି ଦିନ ସାରା ବ୍ୟସ୍ତ। ତେଣୁ ଆଜି ପ୍ରଭୁ ଶରୀର ମଧ୍ୟ ଦୁର୍ବଳ ଅନୁଭବ ହେଉଛି। ତେଣୁ ଆଜି ଆମେ ଏଇଠି କଥା ପ୍ରସଙ୍ଗକୁ ରଖିବା। ଆସନ୍ତାକାଲି ଠାରୁ ପୁନରପି ଏ ପାଞ୍ଚଟି ଅଧ୍ୟାୟରେ ଦ୍ୱାଦଶ ଗଣେଶଙ୍କ ବିଷୟରେ ଜାଣିବା। ତେଣୁ ପାର୍ବଣ ତିଥି ଆସିଲା, ୟା ପରେ ସମସ୍ତ ପାର୍ବଣ ତିଥିକୁ ଆମେ ସ୍ୱାଗତ କରିବା। ଏଇଠି ଗୋଟେ କଥା ରଖିବା, ଆସନ୍ତାକାଲି ଆମ ଓଡ଼ିଶା ଉତ୍କଳ ପ୍ରଦେଶର ପଶ୍ଚିମ ଅଧିବାସୀମାନେ ଯେଉଁମାନେ ଅଛନ୍ତି, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଚାରି ଭାଗରେ ବିଭକ୍ତ। ତେଣୁ ବିଭିନ୍ନ ଅଞ୍ଚଳର ବ୍ୟବସ୍ଥା ଭିନ୍ନ ଭିନ୍ନ ଥାଏ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ନିବାସ କରୁଥିବା ବନ୍ଧୁମାନଙ୍କର ଏକ ବିରାଟ ଗଣପର୍ବ, ପାରମ୍ପରିକ ପର୍ବ, ତାଙ୍କର ବଂଶାନୁଗତିକ ପର୍ବ। ସେମାନଙ୍କର ଏକ ଇଷ୍ଟ ଦେବତାଙ୍କ ପାଖରେ ନବାନ୍ନ ସେମାନେ ପ୍ରସାଦ ଚଢ଼ାନ୍ତି। ଅନ୍ନର ନୂଆ ନୂଆ ଅନ୍ନକୁ ନବାନ୍ନ କୁହାଯାଏ। ତେଣୁ ଆଜି ବ୍ୟବସ୍ଥା ନୂଆ ପାତ୍ର, ନୂଆ ବାସନ, ନୂଆ ଲୁଗା, ବନ୍ଧୁବାନ୍ଧବ ଡକେଇ ସେମାନେ ଆସନ୍ତାକାଲି ପର୍ବଟିକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ଏ ମଧ୍ୟ ଆମର ଚାରୋଟି ପ୍ରଦେଶରେ ଭିନ୍ନ ଭିନ୍ନ ଦିନ ପାଳନ କରାଯାଏ। ଆପଣମାନେ ମନେ ରଖନ୍ତୁ, ଏ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଆଜି ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶା ଅଧିବାସୀମାନେ ପାଳନ କରୁଥିବା ବେଳେ ଆମର ପୂର୍ବ ଓଡ଼ିଶାରେ ଧନୁ ସଂକ୍ରାନ୍ତି, ପୌଷ ମାସ ସଂକ୍ରାନ୍ତି, ପହିଲି ଭୋଗ ଜଗନ୍ନାଥଙ୍କର ଧନୁ ସଂକ୍ରାନ୍ତି, ସେଟା ମଧ୍ୟ ଆମର ଏକ ପ୍ରକାର ନବାନ୍ନର ବ୍ୟବସ୍ଥା, କାରଣ ସେଇଥିରେ ଆମର ପ୍ରଥମ ଚାଉଳ ଭୋଗ ହୋଇଥାଏ। ଆଚ୍ଛା, ଉତ୍ତର ଓଡ଼ିଶାକୁ ପଳେଇଯିବା। ଉତ୍ତର ଓଡ଼ିଶା ଭିତରେ ଆପଣଙ୍କର ଦଶହରା ଦଶମୀ ଦିନ, ଦଶହରା ଦିନ ସେମାନଙ୍କର ମଧ୍ୟ ନୂଆଖାଇ ବା ନୂତନ ପର୍ବର ବ୍ୟବସ୍ଥା ଅଛି। ଆଉ ଦକ୍ଷିଣ ଓଡ଼ିଶାକୁ ଯଦି ପଳେଇଯିବା, ସେମାନଙ୍କର ମକର ସଂକ୍ରାନ୍ତି, ଏଇ ମାସରେ ମକର ସଂକ୍ରାନ୍ତି ଦିନ ସେମାନଙ୍କର ନୂଆଖାଇ, ନୂଆ ଅନ୍ନ, ନୂଆ ବ୍ୟବସ୍ଥା। ତେଣୁ ଏଇ ପ୍ରକାର ହେଉଛି ଆମ ଉତ୍କଳ ପ୍ରଦେଶର ଚାରୋଟି ମାସରେ ଚାରୋଟି ବ୍ୟବସ୍ଥା ଭିତରେ ଅନ୍ନ ସହିତ, ଆମର ନୂଆ ଅନ୍ନ ସହିତ ଆମେମାନେ ସମ୍ପର୍କିତ ହଉ। ପ୍ରତ୍ୟେକ ବର୍ଷ ଏ ପର୍ବ ପାଳନ ହୁଏ, ଏ କିଛି ନୂଆ କଥା ନୁହେଁ। ତେଣୁ ସବୁ ପଶ୍ଚିମ ଓଡ଼ିଶା ଅଧିବାସୀ ଭାଇ ଭଉଣୀମାନଙ୍କୁ, ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସେମାନେ ନୂତନ ଗଣ ପର୍ବଟିକୁ, ଏହି ନୂଆଖାଇ ପର୍ବଟିକୁ ବେଶ ଆନନ୍ଦରେ ପାଳନ କରନ୍ତୁ ଏବଂ ସେଇ ଆନନ୍ଦର ଅନୁଭବ ସେମାନଙ୍କର ଆସନ୍ତା ବର୍ଷ ଭାଦ୍ର ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ଉଜ୍ଜୀବିତ ରହିଥାଉ। ଏ ସମଲେଶ୍ୱରୀ ମା ଅଧିଷ୍ଠାତ୍ରୀ ପଶ୍ଚିମ ପ୍ରଦେଶର ମା ସମଲେଶ୍ୱରୀଙ୍କ ପାଖରେ ଆମେ ସମସ୍ତେ ନିବେଦନ କରିବା, ଆମ ଭାଇ ଭଉଣୀମାନଙ୍କର ମନକୁ ସଦାସର୍ବଦା ସେମାନେ ମା ଖୁସି ରଖନ୍ତୁ, ସେମାନେ ସେଇଭଳି ଭାବରେ କାଲିର ଦିନ ଭଳି ସବୁଦିନ ଅନୁଭବ କରନ୍ତୁ ଆନନ୍ଦ, ପରସ୍ପର ଭିତରେ ସେଇ ସ୍ନେହ ମମତାରେ ଆବଦ୍ଧ ରୁହନ୍ତୁ। ତେଣୁ ସ୍ନେହ ଶ୍ରଦ୍ଧା ଠାରୁ ଜୀବନରେ ବଡ଼ ଆନନ୍ଦ କିଛି ନାହିଁ। ତେଣୁ ଆମେ ପ୍ରଭୁଙ୍କ ମଧ୍ୟ ଆମେ ସ୍ନେହ ଶ୍ରଦ୍ଧାରେ ସେବା କଲେ ସେ ବଡ଼ ଆନନ୍ଦ ପାଇବେ, ଆଉ ପ୍ରଭୁଙ୍କର ମଧ୍ୟ ସେଇ ଅପାର କରୁଣା ମଧ୍ୟ ଆମ ପ୍ରତି ସଦାସର୍ବଦା ଥିବ। ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ କଣାରୁଣା ବିଘ୍ନା ହରନ୍ତୁ ହେରମ୍ବ ଚରଣାମ୍ବୁଜରେଣବ ଶ୍ରୀ ଗଣେଶାୟ ନମୋ ନମଃ।